ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି କରୋନା ପାଇଁ 2 ବର୍ଷ ଧରି ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ଏବେ ଧୀରେ ଧୀରେ ସିନେମା ଜଗତ ଚଳଚଞ୍ଚଳ ହୋଇଉଠିଛି। ଏଇ କିଛି ଦିନ ମଧ୍ୟରେ କିଛି ଓଡ଼ିଆ ସିନେମା ରିଲିଜ୍ ହେବା ପରେ ଓଡ଼ିଆ ଦର୍ଶକମାନଙ୍କ ମଧ୍ୟରେ ସିନେମା ପ୍ରତି ଉତ୍ସାହ ବଢ଼ିଥିବା ଜଣାପଡ଼ିଛି। କାରଣ ବାଏ ବାଏ ଦିଲ୍, ଲାଗେ ପ୍ରେମ ନଜର, ଶେଷ ରାତି ଭଳି ଅନେକ ଫିଲ୍ମ ପରଦାକୁ ଆସିଲା ପରେ ହଲରେ ଅନେକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଗକୁ ଆରମ୍ଭ ହେବାକୁ ଯାଉଛି ପୂଜା ପାର୍ବଣର ଋତୁ। ସେଥିପାଇଁ ବର୍ତ୍ତମାନ କିଛି ସିନେମାର ଜୋରଦାର ପ୍ରସ୍ତୁତି ଜାରି ରହିଛି ଏବଂ ଆଗକୁ ମୁକ୍ତିଲାଭ କରିବା ନେଇ ଚେଷ୍ଟା ମଧ୍ୟ ରହିଛି। ନିକଟରେ ଅଲିଉଡର ଚୁଲବୁଲି ନାୟିକା ଝିଲିକ ଏବେ ନୂଆ କରି ପ୍ରଯୋଜନା ଦାୟିତ୍ୱ ଗ୍ରହଣ କରିଛନ୍ତି। ଝିଲିକ ମୋସନ ପିକ୍ଚର୍ସ ନିବେଦିତ ଚଳଚ୍ଚିତ୍ର କିସମିସ୍ ଆଗକୁ ଆସିବାକୁ ଯାଉଛି, ଯେଉଁଥିରେ ସ୍ୱରାଜ ଏବଂ ଶିବାନୀଙ୍କ ଦମଦାର ପରଫର୍ମାନ୍ସ ଦର୍ଶକଙ୍କ ନଜର ଆସିବ।
संगम होगा कि नहीं?
ସେହିପରି ଓଡ଼ିଆ ସିନେ ଜଗତର ପ୍ରସିଦ୍ଧ ଖଳନାୟକ ସମରେଶ ମଧ୍ୟ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ନିୟତିରେ ପ୍ରଯୋଜନା ଭାର ତୁଲାଇଛନ୍ତି, ଯାହା ସୁଟିଂ ଆରମ୍ଭ ହୋଇଯାଇଛି। ଡାଇରେକ୍ଟର ସୁଧାକର ବସନ୍ତଙ୍କ ନିର୍ଦ୍ଦେଶିତ ସଲାମ ଭୁବନେଶ୍ୱରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଥିରେ ନାୟକ ରାଜବୀର ଥିବାବେଳେ ନବାଗତା ଅଭିନେତ୍ରୀ ଅନିଶା ନାୟିକା ଭୂମିକାରେ ରହିଛନ୍ତି। ଏହି ସିନେମାର ଟାଇଟେଲ ସଙ୍ଗଟି ଦର୍ଶକଙ୍କୁ ନିଶ୍ଚିତ ପସନ୍ଦ ଆସିବ ବୋଲି ଆଶା ରହିଛି।
Very much thankful to make this movie through Blue Eyes Entertainment, Nandubai और S Pictures ତରଫରୁ और ପ୍ରସନ୍ନ ତ୍ରିବେଦୀ ତରଫରୁ एंड हमारा पूरा टीम ତରଫରୁ बहुत बहुत ଧନ୍ୟବାଦ। ये फिल्म को बहुत କଷ୍ଟ କରିକି ଆମେ କରୁଛୁ। I have given my full effort. A cinema ଆପଣ ନିଶ୍ଚୟ ଭାବରେ ଆପଣ ଲାଇକ୍ କରିବେ।
ସେହିପରି ଭିନ୍ନ ଏକ ଚରିତ୍ରକୁ ନେଇ ଗଣେଶ ପୂଜାରେ ମୁକ୍ତିଲାଭ କରିବାକୁ ଯାଉଛି ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଚନ୍ଦ୍ରାବତୀ ଭିଜନ୍ସ ପ୍ରେଜେଣ୍ଟସ୍ ଏହି ଫିଲ୍ମଟି କିଛି ନୂଆ ଚେହେରାକୁ ନେଇ ପ୍ରସ୍ତୁତି ହେଉଛି। ଏହାର ଡାଇରେକ୍ଟର ମାନସ ସାହୁ ଏବଂ ପ୍ରଡ୍ୟୁସର ସଞ୍ଜୟ କୁମାର ସାହୁ ରହିଛନ୍ତି। ନିକଟରେ ପ୍ରେମାଞ୍ଜନ ପରିଡ଼ାଙ୍କ ପ୍ରଯୋଜିତ ସିନ୍ଦୁର ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଯାଇଛି, ଯେଉଁଥିରେ ନାୟିକା ସୂର୍ଯ୍ୟମୟୀଙ୍କ ସିନ୍ଦୁରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଗୁଡ଼ିକ ପରଦାକୁ ଆସିଲା ପରେ କେଉଁ ସିନେମା କେତେ ମାତ୍ରାରେ ସଫଳ ହେବ ଏବଂ କେତେ ପରିମାଣରେ ଲୋକପ୍ରିୟତା ହାସଲ କରିବ, ତାହା ଦେଖିବାକୁ ବାକି ରହିଲା।